ଆଜି ଆପଣମାନେ ତୋରିପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି କହିବେ, ଏବେ ଗୋଟେ କାମ କରନ୍ତୁ ମିସେସ୍ ରାୟଚାନ୍ଦ, ଆପଣଙ୍କ ଝିଅକୁ ନେଇକି ଏ ଘରୁ ଆଉଟ୍ ହୁଅନ୍ତୁ, ଆଉଟ୍ ଆଉଟ୍। ଆରେ କ'ଣ ଏଠି ଠିଆ ହେଲେ କ'ଣ ପାଇଁ? ଚାଲ ଲଗେଜ୍ ପ୍ୟାକ୍ କର। ଆରେ ଭାଇ ଯାଅ। ଆଚ୍ଛା, ଆପଣ ଭାବୁଥିବେ ଯେ ଏସବୁ କେମିତି ହେଲା। Simple, I am explaining. ତାପରେ ସେ କେମିତି ପେପର ପାଇଲେ ସବୁ କହିବେ, ତାପରେ ହସିବେ। ତାପରେ ମାଧବୀ କହିବେ, ରାୟଚାନ୍ଦ ମାନେ ମିସେସ୍ ରାୟଚାନ୍ଦ, କ'ଣ ହେଲା, ହୋସ୍ ଉଡ଼ିଗଲା ନା? ଦୁର୍ଗା କହିବେ, ଠିକ୍ ଅଛି, ହେଲେ ଏଇ ପେପରଟା ତ ଭଲ ଭାବରେ ପଢ଼ିନିଅ ନା। ତାପରେ ରୁହି କହିବେ, ଠିକ୍ ଅଛି, ଏଇ କାମଟା ମୁଁ ଜେଜେବାପାଙ୍କୁ ଦେଉଛି। ଏମିତି କହି ପେପରଟି ଜେଜେବାପାଙ୍କୁ ଦେବେ। ଜେଜେବାପା ପେପର ପଢ଼ି ରାମକୁ ଦେବେ। ତାପରେ ଶେଷରେ ଜେଜେମା ବି ପଢ଼ିବେ। ମାଧବୀ କହିବେ, ମା ଯେମିତି ଚାପୁଡ଼ା ମାରିଥିଲା ଏବେ ବି ମନେ ଅଛି।
କ'ଣ ହେଲା ଏବେ? ମଜା ଆସିବ। ଏ ମା ଝିଅ ଦୁଇଟାଙ୍କୁ ଘରୁ ବାହାର କରିକି।
ତ ରତନ କହିବେ, ଠିକ୍ କହିଛ, ମୁଁ ବି ତମ ସାଥିରେ ଅଛି। ରୁହି କହିବେ, ଓହୋ, have patience, ତମମାନଙ୍କୁ ସବୁ ଚାନ୍ସ ମିଳିବ। ଆଗ ମୁଁ ତ ମୋ ରିଭେଞ୍ଜ ପୂରା କରିସାରେ। ଇଚ୍ଛା ତ ହେଉଛି ଗଳା ଧକ୍କା ଦେଇ ଏମାନଙ୍କୁ ଏ ଘରୁ। ଏତିକି କହିଲା ବେଳକୁ ଯଶୋଦା ମା ଗୋଟେ ଶକ୍ତ ଚାପୁଡ଼ା ରୁଇ ଗାଲରେ ପକେଇବେ। ତ ରୁଇ କହିବେ, ହାଉ ଟେଲ୍ you. Yashoda ମା କହିବେ, ଚୁପ୍, ଏକଦମ ଚୁପ୍, ଆଉ ପଦେ କହିଲେ ଆଉ ଗୋଟେ ଗାଲରେ ଚାପୁଡ଼ା ପକେଇଦେବି। ଏଇ ଯଶୋଦା ଦେବୀ, ଏ ହିଂସା କାହିଁକି? ରତନ କହୁଥିବେ, ଅହିଂସାରେ କଲେ ହୁଅନ୍ତାନି, କଥା କଥାକେ ଖାଲି ଚାପୁଡ଼ା। ତାପରେ ଯଶୋଦା ମା କହିବେ, ଏ ଝିଅକୁ ପଚାରନ୍ତୁ କ'ଣ କରିଛି ସିଏ। ତାପରେ ରତନ କହିବେ, ଚମତ୍କାର ଭାବେ ତା ଘରେ ତମେ ଅଛ ଆଉ ପୁଣି ତାକୁ। ତ ଜେଜେବାପା କହିବେ, ଚୁପ୍ କର, ଯେଉଁଠି ଠିଆ ହୋଇଛୁ ସେଇଠି ଛିଡ଼ା ହ, ନହେଲେ ତୋ ଦି ଗାଲରେ ମୁଁ ଦି ଚାପୁଡ଼ା ଦେବି। ତାପରେ ରୁଇକୁ କହିବେ, ମୋର କ'ଣ ଇଚ୍ଛା ହେଉଛି ଜାଣିଛୁ, ତୋ ଗଳା ଚିପି ମାରିଦେବା ପାଇଁ। ରୁଇ କହିବେ, ଅଜା, ସେମାନେ ହେଉଛନ୍ତି ଆମ ଶତ୍ରୁ। ଅଜା କହିବେ, ତୋ ନିୟତ ଖରାପ। ରୁହି କହିବ, ବାଃ, ମୋ ପାଇଁ ତ ତମ ହାତରେ ଏ ଘରର ପେପର ଅଛି, ଓଲଟା ତମେ ମୋତେ। ଜେଜେବାପା କହିବେ, ଇଏ କି ପେପର ଜାଣିଛୁ? ଏଇଟା ପ୍ରପର୍ଟି ପେପର ନୁହେଁ, NGO ସଂସ୍ଥାର ପେପର, ଏଥିରେ ଗରିବମାନଙ୍କୁ ଦାନ କରାଯାଇଛି। ତାପରେ କାମିନୀକୁ ଚାହିଁ କହିବେ, ଜେଜେବାପା କହିବେ, ଏକୁ ABCD ଶିଖାଅ ତମ ନାତୁଣୀକୁ।
ହଁ ଦର୍ଶକ ବନ୍ଧୁ, ରୁହି କ'ଣ ତାଙ୍କ ବେଜିତର ପ୍ରତିଶୋଧ ଚିକିଙ୍କ ଠାରୁ ନେବେ? ଜାଣିବା ପାଇଁ ହେଲେ ଭିଡ଼ିଓଟିରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।